ଆଇଫୋନକୁ ଆସିଲା ଆଲର୍ଟ ମେସେଜ। ବିଜେପି ସରକାର ଫୋନ ଏବଂ ଇମେଲ ହ୍ୟାକ୍ କରୁଥିବା ବିରୋଧୀଙ୍କ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କରି ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଆଲର୍ଟ ମେସେଜ ଆସୁଥିବା କହି ହ୍ୟାକିଂ ଅଭିଯୋଗ ଆଣିଛନ୍ତି ବିରୋଧୀ। ମାହାଙ୍ଗା ଡବଲ ମର୍ଡର ମାମଲା, ହାଇକୋର୍ଟ କଲେ ପ୍ରତାପ ଜେନା। ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କଲେ ବିଧାୟକ। ବ୍ୟକ୍ତିଗତ ଭାବେ ହାଜିରା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଜି ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହୋଇନଥିଲେ। ଟଙ୍କା ବଦଳ ପାଇଁ ଆରବିଆଇରେ ଦିନ ମଜୁରିଆଙ୍କ ଲାଇନ୍। 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଗୁପଚୁପ୍, ଦହିବରା ବିକାଳି ଓ ଟ୍ରଲି ଚାଳକଙ୍କୁ ଲଗାଇ ଟଙ୍କା ବଦଳାଉଛନ୍ତି ଦଲାଲ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବାକୁ ଏମାନଙ୍କୁ ପଠାଉଛି କିଏ? ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷି ମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ପିଆଜ ବିକିଲେ ଛାତ୍ର କଂଗ୍ରେସ କର୍ମୀ। ଶସ୍ତାରେ ମିଳୁଥିବାରୁ କିଣିନେଲେ ଲୋକେ। ବାସଭବନ ସାମ୍ନାରେ କଲେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସେପଟେ ଦାମକୁ ନେଇ ତେଜିଲା ବିଜେଡି ବିଜେପି ରାଜନୀତି। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବେନି ଛାତ୍ରଛାତ୍ରୀ। ଜିରୋ ଏଫ୍ ମିଶନ ଉପରେ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 7 ଘଣ୍ଟା ଶୋଇବାକୁ ଏବଂ ତେଲଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ। ସ୍ୱାଗତ କଲେ ଶିକ୍ଷାବିତ୍। ଅଭିଭାବକ ସଂଘ ରଖିଲା ପ୍ରତିକ୍ରିୟା। ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ନେତା। ବିଧାୟକ ମୁକେଶ ମହାଲିଙ୍ଗ କହିଲେ, କଳାକାରର ଭାଷା ପରିଧି କି ସହର ନଥାଏ। କଳାକାରକୁ ସମ୍ମାନ ଦେବା ଓଡ଼ିଶା ସରକାରଙ୍କ ଦାୟିତ୍ୱ। ସେପଟେ ମନୋଜଙ୍କ ସମର୍ଥନରେ ବାହାରିଲେ ହାସ୍ୟ ଅଭିନେତା ଯୋଗେଶ ଜୋଜୋ।